ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗକୁ ସ୍ୱାଗତ କରୁଛି। ଯେହେତୁ ଆମ ଚାରିପାର୍ଶ୍ୱରେ କରୋନା ବ୍ୟାପିଅଛି, ତେଣୁ ଆମେ ଯୋଗକୁ ମଧ୍ୟ ମାସ୍କ ପିନ୍ଧି କରିବା। ଆଜି ମୋ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କିଛି ଆସନକୁ କମ୍ବାଇନ୍ କରି ଗୋଟେ ସିରିଜ୍ ତିଆରି କରିଛେ, ଯେଉଁ ସିରିଜ୍ ଦ୍ୱାରା ଆମେ ଓବେସିଟିକୁ ଠାରୁ ପାର ପାଇପାରିବା। ଓବେସିଟି କ'ଣ? ଓବେସିଟିକୁ ଆମେ ଓଡ଼ିଆରେ କହେ ମେଦବହୁଳତା। ଯେତେବେଳେ ଆମେ କିଛି ଆମର ଡେଲି ଲାଇଫଷ୍ଟାଇଲରେ ଚେଞ୍ଜେସ୍ ହୁଏ ଏବଂ କିଛି ବହୁତ ଷ୍ଟ୍ରେସ୍ ଆସିଯାଏ, ଆମ ୱାର୍କ ଲାଇଫରେ ଷ୍ଟ୍ରେସ୍ ଆସିଯାଏ, ଧୀରେ ଧୀରେ ଆମ ଦେହରେ ଯେଉଁ ଖାଦ୍ୟକୁ ଆମେ ଗ୍ରହଣ କରୁ ସେଇ ଖାଦ୍ୟରେ ବହୁତ ମେଦ ଆମ ବଡ଼ିରେ ଆସିଯାଏ ଏବଂ ପ୍ରତିଦିନ କିଛି ଏକ୍ସରସାଇଜରୁ ଆମେ ଦୂରେଇ ଯାଇଥାଉ, ଯେହେତୁ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ। ତ ଏହି ଦ୍ୱାରା ଆମର ମେଦବହୁଳତା ଆସି ଆମର ବଡ଼ିର ପୋଜିସନ୍ ପୁରା ଚେଞ୍ଜ ହେଇଥାଏ। ଯେତେବେଳେ ଆମେ ଦେଖିଥିବା ଆମେ କିଛି ବର୍ଷ ପୂର୍ବେ କେତେ ପତଳା ଥିଲେ ଏବଂ କିଛି ବର୍ଷ ପରେ କେମିତି ଆମେ ବହୁତ ମେଦ ଆସିଯିବା ପରେ ମୋଟା ହେଇଯାଇଛେ। ଆଜି ଆପଣମାନଙ୍କୁ ଏମିତି ଏକ ସିରିଜ୍ ମୁଁ କହିବି, ଯାହାକୁ ମୁଁ ତିଆରି କରିଛି ବହୁତ ଗୁଡ଼ାଏ ଆସନକୁ ମିଶାଇ, ଯେଉଁ ସିରିଜ୍କୁ ଆପଣ ପ୍ରତିଦିନ ଯଦି ପ୍ରାକ୍ଟିସ୍ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ମେଦବହୁଳତାଟା କମେଇ ପାରିବେ, ଆପଣଙ୍କ ବଡ଼ିକୁ କମେଇ ପାରିବେ। ତା ସହିତ ଆମକୁ ପ୍ରପର୍ ଫୁଡ଼ର ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଖାଦ୍ୟ ଏବଂ ଯୋଗ ଦ୍ୱାରା ମିଶାଇ ଆମେ ମେଦବହୁଳତା ଉପରେ ଜୟଲାଭ କରିପାରିବା। ତେଣୁ ଆମେ ମ୍ୟାଟ୍ର ପ୍ରଥମ ଭାଗକୁ ଆସିଯିବା। ପ୍ରଥମେ ଆମେ ନମସ୍କାର ପୋଜିସନରେ ଆସିଯିବା। ଧୀରେ ଧୀରେ ହାତକୁ ଉପରକୁ ଆଣିବା ଏବଂ ଆଣ୍ଠୁରୁ ଭାଙ୍ଗି ସ୍କ୍ୱାଟ୍ରେ ବସିଯିବା। ଧୀରେ ଧୀରେ ଏଇଠାରୁ ହାତକୁ ତଳକୁ ନେବା, ପାପୁଲିକୁ ଗ୍ରାଉଣ୍ଡରେ ରଖିବା, ଧୀରେ ଧୀରେ ଜମ୍ପ କରିବା। ଯଦି ଜମ୍ପ ହେଉଛି କରିବା, ନହେଲେ ଗୋଟେ ପରେ ଗୋଟେ ଗୋଡ଼ ନେବା ଏବଂ ସିଧା ଆସିଯିବା। ପଶ୍ଚାତ ଭାଗ ଡାଉନ୍ ହୋଇ ରହିବ, ସମାନ୍ତର ହେଇଯିବା ଭୂମଧ୍ୟ ସହିତ ଏବଂ ଧୀରେ ଧୀରେ ଆଣ୍ଠୁ, ଛାତି ଏବଂ ଚିନ୍କୁ ଗ୍ରାଉଣ୍ଡରେ ଲଗାଇବା। ଏଇଠାରୁ ସ୍ଲାଇଡ୍ କରି ଭୁଜଙ୍ଗ ଆସନକୁ ଆସିଯିବା। ପୁଣି ଥରେ ଧୀରେ ଧୀରେ ଗୋଡ଼ର ସପୋର୍ଟରେ ଆମେ ପର୍ବତାସନ ବା ମାଉଣ୍ଟେନ୍ ପୋଜ୍କୁ ଆସିଯିବା। ଏଠାରୁ ଡାହାଣ ଗୋଡ଼କୁ ଆମେ ଆଗକୁ ଆଣିବା ଏବଂ ଧୀରେ ଧୀରେ ଉଠିଯିବା। ଦୁଇ ହାତକୁ ସାମ୍ନାକୁ କରି ଗୋଡ଼କୁ ଟିକେ ବେଣ୍ଡ କରି ରଖିବା। ଏଠାରୁ ଡାହାଣ ପାପୁଲିକୁ ତଳକୁ ରଖିବା, ବାମ ହାତକୁ ଦେଖିବା, ଉପରକୁ ଦେଖିବା। ପୁଣି ଥରେ ପଛକୁ ଆସିବା, ସିଧା ହୋଇଯିବା। ଦୁଇ ହାତକୁ ଯୋଡ଼ି ନେବା। ଯୋଡ଼ି ସାରିବା ପରେ ଟ୍ୱିଷ୍ଟ କରିନେବା ବଡ଼ିକୁ, ଯାହାଫଳରେ ଆମେ ଫିଲ୍ କରିପାରିବା ଯେ ଆମ ଆବଡୋମିନାଲ ବା ପେଟରେ ମସଲ୍ ସବୁ ଟୋନ୍ ହେଉଛି। ଧୀରେ ଧୀରେ ରିଲିଜ୍ କରିବା ଏବଂ ଧୀରେ ଧୀରେ ବାମ ପଟକୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ସିଧା କରିବା, ହାତ ଉପରକୁ ରଖିବା ଏବଂ ଦେଖିବା। ଧୀରେ ଧୀରେ ପୁଣି ଉପରକୁ ଆସିବା ଏବଂ ଦୁଇ ହାତକୁ ଉପରକୁ ରଖିବା ଏବଂ ଭୂମି ଆଡ଼କୁ ଯିବା। ଦୁଇ ହାତକୁ ଭୂମିରେ ରଖି ଡାହାଣ ଗୋଡ଼କୁ ଉଠାଇ ଉପରକୁ ରଖିବା। ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଭାଙ୍ଗି ଆଗକୁ ଆଣିବା, ସମ୍ପୂର୍ଣ୍ଣ ଆଗକୁ ନେଇ ଆସିବା ଏବଂ ଟିକିଏ ବଙ୍କା ହେଇ ରହିବା। ପୁଣି ଥରେ ପର୍ବତାସନକୁ ଆସିଯିବା। ପୁଣି ଥରେ ଆଣ୍ଠୁ, ଛାତି ଏବଂ ଚିନ୍କୁ ଗ୍ରାଉଣ୍ଡରେ ରଖିବା। ପୁଣି ଥରେ ସ୍ଲାଇଡ୍ କରି କୋବ୍ରାକୁ ଆସିବା ଏବଂ ପର୍ବତାସନକୁ ପୁଣି ଆସିଯିବା। ଏଠାରୁ ଆମେ ଜମ୍ପ କରି ଆଗକୁ ଆସିଯିବା, ନାହିଁ ତ ଗୋଟେ ପରେ ଗୋଟେ ଗୋଡ଼କୁ ବି ନେଇକି ଆସିପାରିବା। ଦେନ୍ ହାତକୁ ଉପରକୁ କରିବା ଏବଂ ଧୀରେ ଧୀରେ ରିଲିଜ୍ କରି ନମସ୍କାର ଆସନକୁ ଆସିଯିବା।
ଏବଂ ରିଲିଜ୍ କରିବା। ଏହା ଥିଲା ଡାହାଣ ପାର୍ଶ୍ୱରେ। ଏବେ ଆମେ ସେଇ ଆସନକୁ ବାମ ପାର୍ଶ୍ୱରେ କରିବା। ପ୍ରଥମେ ହାତକୁ ନମସ୍କାର ପୋଜିସନକୁ ଆଣିବା। ଧୀରେ ଧୀରେ ଆଣ୍ଠୁକୁ ଭାଙ୍ଗି କରି ହାତକୁ ଉପରକୁ ରଖିବା ଏବଂ ହାତର ପାପୁଲିକୁ ତଳକୁ ଆଣିବା ଏବଂ ଜମ୍ପ କରି ପଛକୁ ଯିବା ଏବଂ ପଶ୍ଚାତ ଭାଗକୁ ଡାଉନ୍ ରଖିବା। ନି, ଚେଷ୍ଟ ଆଉ ଚିନ୍ କି ଗ୍ରାଉଣ୍ଡରେ ଲଗାଇବା। ଧୀରେ ଧୀରେ ସ୍ଲାଇଡ୍ କରିବା। ପୁଣି ଥରେ ପର୍ବତାସନକୁ ଆସିଯିବା। ଧୀରେ ଧୀରେ ବାମ ଗୋଡ଼କୁ ଆଗକୁ ଆଣିବା ଏବଂ ଉଠିଯିବା। ଦୁଇ ହାତକୁ ସିଧା ରଖି ବାମ ଆଣ୍ଠୁକୁ ଭାଙ୍ଗି ଠିଆ ହେବା। ଧୀରେ ଧୀରେ ବାମ ହାତକୁ ତଳକୁ ନେବା ଏବଂ ଉପରକୁ ଦେଖିବା। ପୁଣି ଥରେ ଉପରକୁ ଉଠିଯିବା। ହାତକୁ ଜଏନ୍ କରିଦେବା, ନମସ୍କାର ପୋଜିସନକୁ ଆସିବା ଏବଂ ଟ୍ୱିଷ୍ଟ କରି ବାମ ପଟକୁ ଦେଖିବା। ପୁଣି ଥରେ ରିଲିଜ୍ କରିନେବା। ଏବେ ଡାହାଣ ପଟକୁ ଭାଙ୍ଗି ହୋଇଯିବା, ଡାହାଣ ପଟକୁ ଭାଙ୍ଗି ହୋଇଯିବା ଏବଂ ବାମ ଗୋଡ଼କୁ ସିଧା ରଖିବା ଏବଂ ଉପରକୁ ଦେଖିବା। ଏବେ ଉପରକୁ ଉଠିଯିବା। ଦୁଇ ହାତକୁ ଉପରକୁ ଆଣି ଗ୍ରାଉଣ୍ଡକୁ ଆଣିବା। ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠାଇବା। ପୁଣି ବାମ ଗୋଡ଼କୁ ଭାଙ୍ଗି ଆଗକୁ ଆଣିବା ଏବଂ ବ୍ୟାକ୍ରୁ ବେଣ୍ଡ ହେଇଯିବା। ଧୀରେ ଧୀରେ ପର୍ବତାସନକୁ ଆସିଯିବା। ନି, ଚେଷ୍ଟ, ଚିନ୍କୁ ଗ୍ରାଉଣ୍ଡକୁ ରଖିବା। ଧୀରେ ଧୀରେ କୋବ୍ରାକୁ ଆସିବା ବା ଭୁଜଙ୍ଗାସନକୁ ଆସିଯିବା। ଅଗେନ୍ ପର୍ବତାସନକୁ ଆସିଯିବା। ଏଠାରୁ ଜମ୍ପ କରି ଆଗକୁ ଯିବା ଏବଂ ଧୀରେ ଧୀରେ ହାତକୁ ଉଠାଇବା, ଆଣ୍ଠୁ ଭାଙ୍ଗି କରି ରଖିବା ଏବଂ ଧୀରେ ଧୀରେ ରିଲିଜ୍ କରିବା। ଏହି ସବୁ ଆସନର ସମ୍ମିଳନକୁ ବନାଇ ଆମେ ଗୋଟିଏ ସିରିଜ୍ କରିଛେ, ଯାହାକି ଆମକୁ ଶରୀରର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଇଫେକ୍ଟିଭ ରହିବ। ଏହି ସବୁ ଆସନ ଦ୍ୱାରା ଆମର ହାତ, ଗୋଡ଼, ପେଟ, ପେଟର ଦୁଇ ଭାଗ, ଦୁଇ ସାଇଡ୍, ଛାତି ସବୁ ଜାଗାରେ ଇଫେକ୍ଟ ପଡ଼ୁଛି। This asana or this series is called as the head to toe series. ଏହାକୁ ଆମେ ପାୱାର ୟୋଗାର ସିରିଜ୍ ନାମରେ ମଧ୍ୟ ଜାଣିଛେ। ଏହି ସିରିଜ୍କୁ ଯଦି ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ମେଦବହୁଳତା ଠାରୁ ଆମେ ଆମ ଦେହରୁ ମେଦବହୁଳତାକୁ ଦୂର କରିପାରିବା। ଆଜି ପାଇଁ ଏଇ ଆସନ ଗୁଡ଼ିକ ଥିଲା। ଆଗାମୀ ଅଧ୍ୟାୟରେ ଆମେ କିଛି ନ୍ୟୁ ଆସନ ସହିତ ଆସିବା। ନମସ୍କାର।